ଯାହା ଆଶଙ୍କା କରାଯାଉଥିଲା, ଶେଷରେ ସେଇଆ ହେଲା। କୋରେଇ ବିଜେପି ନେତା ବିଶ୍ୱଜିତ ନାୟକ ତାଙ୍କ ସମର୍ଥକଙ୍କ ସହ ରବିବାର ସନ୍ଧ୍ୟାରେ ଦଳର ପ୍ରାଥମିକ ସଦସ୍ୟତାରୁ ସମୂହ ଇସ୍ତଫା ଦେଇଛନ୍ତି। ବିଶ୍ୱଜିତଙ୍କ ଅଭିଯୋଗ ହେଲା, ଗତ 7 ବର୍ଷ ଧରି କୋରେଇରେ ବିଜେପି ସଂଗଠନକୁ ସେ ତିଆରି କରି ଆସୁଥିବା ବେଳେ ତାଙ୍କୁ ସାମାନ୍ୟ ଥରୁଟିଏ ବି ଦଳ ପରାମର୍ଶ ନ କରି ଅନ୍ୟ ଦଳରୁ ଆଣି ବିଧାୟକ ପ୍ରାର୍ଥୀ କଲା। ଆଉ ଏଭଳି ସ୍ଥିତିରେ ଆଉ ବିଜେପିରେ ତାଙ୍କର ଆବଶ୍ୟକତା ନାହିଁ ଭାବି ସେ ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହା ସ୍ପଷ୍ଟ କରିନଥିଲେ ବି ପ୍ରାୟତଃ ଶାସକ ଦଳରେ ସେ ମିଶିବାକୁ ଯାଉଛନ୍ତି ବୋଲି ତାଙ୍କ ନିକଟତମ ମହଲରୁ ଶୁଣିବାକୁ ମିଳୁଛି। କିନ୍ତୁ ବିଶ୍ୱଜିତଙ୍କ ଦଳରୁ ଇସ୍ତଫା ପରେ ଏବେ ଆକାଶଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ବିଜେପି ଶିବିରରେ ଦେଖାଯାଇଥିବା ବିଶ୍ୱଜିତ ଫ୍ୟାକ୍ଟର ଏବେ ଆକାଶଙ୍କ ବାଟ ଓଗାଳିବ ବୋଲି ଆଶଙ୍କା କରାଯାଉଛି। ଗୋଟିଏ ପଟେ ବିଜେଡି କର୍ମୀମାନେ ବବିଙ୍କ ମା ସନ୍ଧ୍ୟାରାଣୀ ପ୍ରାର୍ଥୀ ହେବା ପରେ ଉତ୍ସାହିତ ହୋଇପଡ଼ିଥିବା ବେଳେ ବିଜେପି ନେତା ବିଶ୍ୱଜିତଙ୍କ ଦଳରୁ ଇସ୍ତଫା ପରୋକ୍ଷରେ ଆକାଶକୁ ଏକ ଶକ୍ତ ଆଘାତ ବୋଲି ଆଲୋଚନା ହେଉଛି। ଏଠାରେ ସୂଚନାଯୋଗ୍ୟ, ଏହା ମଧ୍ୟରେ ଆକାଶ ଗୋଟିଏ ମାସରୁ ଉର୍ଦ୍ଧ୍ୱ ଦଳରେ ସାମିଲ ହୋଇ ଟିକେଟ୍ ହାତେଇଲେଣି ସତ, ଅଥଚ ବିଶ୍ୱଜିତ ଆଉ ଆଲେକ୍ଜାଣ୍ଡାରଙ୍କ ସହ ସନ୍ଧି କରି ଗୋଟିଏ ମଞ୍ଚରେ ଏକାଠି ହୋଇପାରିଲେ ନାହିଁ, ଯାହାର ଫଳସ୍ୱରୂପ ଶେଷରେ ବିଶ୍ୱଜିତଙ୍କୁ ଦଳ ଛାଡ଼ିବା ପରି କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା। ଆଉ ଏକ ଦିଗରୁ ବିଚାର କଲେ ରାଜ୍ୟ ତଥା ଜିଲ୍ଲାରେ ଏବେ ପରିବର୍ତ୍ତନର ଏକ ହାୱା ବହୁଥିବା ବେଳେ ବିଶ୍ୱଜିତ ବିଜେପି ଛାଡ଼ିବା ବୁଦ୍ଧିମାନର ପରିଚୟ ନୁହେଁ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ଜଣେ ନେତା ପ୍ରଥମେ ଦଳକୁ ଗୁରୁତ୍ୱ ଦେଉଥିବା ବେଳେ ବିଶ୍ୱଜିତଙ୍କ ଏଭଳି ନିଷ୍ପତ୍ତି ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ବିଶ୍ୱଜିତ ନିଜ ପୁରୁଣା ଦଳ କଂଗ୍ରେସକୁ ଫେରୁଛନ୍ତି ନା ବିଜେଡିକୁ ଯାଉଛନ୍ତି, ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur news.